ନାହିଁ, ଏଠି ଭାବୁଛୁ ଜେଜ ପାଖରେ ଠିଆ ହେଲେ ମୁଁ ଛାଡ଼ିଦେବି?
ଯା।
ସ୍କୁଲ ନା ପୁରା ବଦନାମି କରିସାରିଲୁଣୁ।
ବାଡ଼ା ବାଡ଼ା, ଆଖି କାନ ଛାଡିକି ସବୁ ପିଟିକି ମାରିଦବ।
ଖାଲି ଆସେ ସ୍କୁଲ ଆସ।
କି ଗନ୍ଧ ଜେଜ।
କାଲି ଆପଣ ତାକୁ ନେଇକି ଛାଡ଼ିବେ।
କଣ ଏ ଟୋକା ସ୍କୁଲ କାଇଁ ଯାଉନି?
ଜେଜ। ଏଟା ଇଏ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ଖାଲି।
ମାନ୍ଦାଳିଆ ଲାଗୁଛି। କାଇଁ ତୁ ସ୍କୁଲ ଜାନା ହଉନୁ, ଦିହ ଭଲ ନାହିଁ, କାଇଁ ବେକାର ଯିବୁ?
ମାନ୍ଦାଳିଆ ଲାଗୁଛି, ଅବକାରୀ ଖାଉନୁ।
ଭଲ ଲାଗିବ, ଭଲ ହେଇଯିବ।
ବଢିଆ ଲାଗିବ, ବଡି ପୁରା ଷ୍ଟ୍ରଙ୍ଗ ରହିବ। କଣ ଟୋକାଟା ଆଉ।
ସତରେ?
ମଲା, ତୁ ସ୍କୁଲକୁ ଯାଇନୁ ଯାଇନୁ, କାଇଁ କଣ ତତେ
ନାଇଁ, କାଇଁ ସେ ସ୍କୁଲ ଯାଉନି? କାଇଁ ସ୍କୁଲ ଯାଉନି କାଇଁ?
ଏଇ ଟୋପି
ଏଇ ମୋ ଟୋପି ଫୋପି ପକେଇ ଯିବ ଇଏ।
ହେ ତେରିକା।
ଏଇ ଆକୁ ମୁଁ ଟିକେ ପିନ୍ଧିଏ ଜେଜର।
ଏଇ ଜେଜ ଗାଣ୍ଡି ଆଡେ ଖାଲି ଧରିକି ବୁଲୁ। ଜେଜ ତ ପୋଷିବ, କାଲି ସକାଳେ ଜେଜ ମଲେ ତୁ ଦେଖିବୁ କଣ ହବୁ ଅବସ୍ଥା ତୋର।
କଣ ହବ?
କଣ ତୋର କଣ ଅସୁବିଧା?
କିଛି ହବନି।
ଇଏ ମୋର ଖାଇବ, ମୋର ପଡୁଛି, ତୁ କାଇଁ ଏଠି
ଖାଇବ ପଡିବ, ଦେଖୁନୁ ସେ ଜେଜ ସାର୍ଟ, ଜେଜ ଟୋପି, କାଇଁ ସେ ଜେଜ ଗାଣ୍ଡି ଆଡେ ବୁଲୁଛୁ? ଦୁନିଆ ତ ଖାଇଲାଣି ସିଏ।
ମଲା ଜେଜ, ମୁଁ ଛୋଟବେଳୁ ଜେଜ ମତେ ପଢେଇଛି, ମୁଁ ବୁଲିବିନି?
ଜେଜ କଥା ତାକୁ ଅବାଗିଆ କଥାବାର୍ତ୍ତା ଗୁରାକ କରୁଛୁ, ଛୋଟ ପିଲାଟା ତାକୁ।
କଥା। ଘର ଭଙ୍ଗା ପ୍ରକୃତି ବଡ ପାଠ ଡେଇଁଲାଇଁ ଆଉ।
ତୋର ଅଛି।
ହଇ ନା। ତୁ ଯା ସ୍କୁଲରେ କଣ ରହିଲେ କଣ, ଯେତିକି ଜାଗା ବାଡି ପଡିଛି ଖାଇବୁ ପିଇବୁ ବସିବୁ। ହଇ ଅନେଇଲା।
ସ୍କୁଲ ସାର୍, ସ୍କୁଲ ସାର୍, ମତେ କହିବନି, ମୁଁ ବୁଲି ହେଲା।
ହଉ ହଉ।
ଆଜ୍ଞା ନମସ୍କାର।
ହଁ ନମସ୍କାର ସାରେ, କଣ କହୁଛନ୍ତି?
ଆସିଥିଲି ଏଇ ଯୋଉ ଗାର୍ଡିଆନ ମିଟ୍ ଗୋଟେ ଥିଲା।
ଆଜ୍ଞା।
ଡୋର ଟୁ ଡୋର ଯାଇ ଗାର୍ଡିଆନ ମାନଙ୍କୁ ଭେଟୁଛୁ।
ଆଜ୍ଞା।
ଆକ୍ଚୁଆଲି ମୁଁ କହିବାକୁ ଆସିଥିଲି, ସେ ପବନା ତ ଯାଉନି ଟୋଟାଲ ସ୍କୁଲ।
ହଁ, ଯାବା ଦି ଚାରି ଦିନ ହେଲାଣି, ଦି ଚାରି ଦିନ ହେଲାଣି ଯାଉନି।
ଆପଣ ତାକୁ ଜଗିଛନ୍ତି ତ? ନା
ଆଚ୍ଛା ବାବାଜୀ ବାବୁ, ପବନା ସ୍କୁଲ ଯାଉନି? ସ୍କୁଲ ଯାଉନି ପବନା?
ସେ ସ୍କୁଲ ଯାଉନି, ଆଟେଣ୍ଡାନ୍ସ ତାର କମ ହେଲାଣି।
ହଁ।
କଣ ହବ ମତେ ବି
ଅଜା ଗୋଡ଼ ତଳେ ପଡୁଛି, କହିବନି ମୁଁ ପବନା ବୋଲି, ମତେ ମାରିକି ଚିନ୍ତା କରିଦେବ, କିଛି କହିବନି, ଗୋଡ଼ ତଳେ।
ଓହୋ ସାରେ, ଯାଉନି, ଛୋଟ ପିଲାଟା ଯାଉନି ଯାଉନି ଆଉ।
କେବଳ ସାରା ଶୁଣନ୍ତୁ, କେବଳ ଏଇ ଜେଜ ହିଁ ତାର ମୁହଁଟି ବଢେଇ ଦେଲେ।
ଆହୁରି ଗୋଟେ କଥା କହୁଛି, ସେ ନିଶା ଦ୍ରବ୍ୟ ବି ଖାଉଛି।
ହଁ।
ହଁ, ମୁଁ ଠିକ କହୁଥିଲି, ମୋ କଥା ବିଶ୍ୱାସ କରୁନଥିଲ ଟି?
ସାରେ।
ନିଶା ଦ୍ରବ୍ୟ ସବୁ ଖାଉଛି। ଆପଣ ଇଏ କରୁନାହାନ୍ତି, ଆପଣଙ୍କ ନାଁକୁ ବଦନାମୀ କରିବ। ଆପଣଙ୍କର ଯୋଉ ଭଳିଆ ନାଁ ଅଛି ଏ ଖଣ୍ଡମଣ୍ଡଳରେ, ତାକୁ ବଦନାମୀ କରିବ ଯାହା ଦେଖାଗଲାଣି। ଆପଣ ତାକୁ ମୁହଁ ଦଉଛନ୍ତି ଦେଖା ହଉଛି ଆଉ।
ମୁଁ ବା କହୁଥିଲି, ମୋ କଥାକୁ ତମେ ବିଶ୍ୱାସ କରୁନଥିଲ।
ଏଇଟା ଅଜା କହୁଛନ୍ତି, ଆପଣ ମୁହଁ ଦଉଛନ୍ତି। ବାବାଜୀ ବାବୁ, ଗୋଟେ କଥା ମନେ ରଖନ୍ତୁ, ଆପଣ ଟୋଟାଲ ସ୍କୁଲ ମାଟି ମାଡ଼ିବେନି, କାହିଁକିନା ଆପଣ ଯୋଉ ଭଳିଆ ମୁହଁ ଦଉଛନ୍ତି ଆକୁ, ଯାହା ଦେଖାଗଲାଣି ଇଏ ପରୀକ୍ଷାରେ ଟୋଟାଲ ପାସ୍ ହବା କଷ୍ଟ।
ହଁ। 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 ହଁ।
ଆଉ ନିଶା ଦ୍ରବ୍ୟ ଖାଇକିରି ଆମ ସ୍କୁଲ ନାଁ ବି ବଦନାମୀ କଲାଣି।
ହଁ।
ଆଉ ଲାଷ୍ଟକୁ ସେ ଫେଲ ଫେଲ ହେଲେ ଆପଣ ଆମ ନାଁ କି ସ୍କୁଲ ନାଁ ଯେମିତି ବଦନାମୀ ନ କରନ୍ତୁ, ବୁଝିପାରିଲେ?
କହୁଛି ମୋ ନାଁରେ, ମୋ ନାଁରେ ଗୋଡ଼ ତଳେ ପଡୁଛି, କହିବନି, କହିବନି।
ଦେଖନ୍ତୁ ସାର୍, ଗୋଟିଏ ସତ କଥା ମୁଁ କହୁଛି ଆପଣଙ୍କୁ, ଯଦି ଆଜି ଛୁଆଟି ନଷ୍ଟ ହୋଇଥାଏ, ସେ ରତନା ପୁଅ ପବନାଟି କେବଳ ତା ଜେଜ ସକାଶେ।
ଆଜ୍ଞା।
ପାଖରେ ବସେଇଲା, ପଇସା ଖର୍ଚ୍ଚ କରିବାକୁ ଦେଲା।
ତମ ନାଁରେ କପି ନାହିଁ। ହଁ ନା।
ବୁଢା ପାଖରେ ସବୁବେଳେ ବୁଲିଲା, ପାଠ ପଢ଼ାର ନାଁ ଗନ୍ଧ ନାହିଁ। ସେ ଟୋକା ନିଶା ଦ୍ରବ୍ୟ ଖାଇକି ନଷ୍ଟ ହେଇଗଲାଣି, ବାର୍ଚାଗୁଲିଆ ସ୍କୁଲ ଯାଉନି। ମୁଁ ବି ତାକୁ ଦେଖୁଛି। ମୁଁ କିନ୍ତୁ ଏକଥା କହିଲା ବେଳକୁ ମୋ ଭେଣେଇ ତାକୁ ସପୋର୍ଟ କରୁଛନ୍ତି। ମୋର ବା କଣ କହିବା ଦରକାର, ମୁଁ କେଇଦିନ ରହିବି ଏଠି?
ସିଏ ସ୍କୁଲ ଯିବନି, ମୁଁ କଣ ତାକୁ ଘୋରି ବାଟି ପିଆଇ ଦେବି ସବୁ?
ହଁ, ଯଦି ଟୋକା ସ୍କୁଲ ନ ଯିବ, ସାର୍ କଣ ଘୋରିବେ? ସାରଙ୍କ ପାଖରେ କେଇ ଘଣ୍ଟା ରହୁଛି?
ଆମର କଣ ଦୋଷ?
ସାରଙ୍କ ପାଖରେ ଛୁଆ 6 ଘଣ୍ଟାରୁ 7 ଘଣ୍ଟା, ମ୍ୟାକ୍ସିମମ୍ 8 ଘଣ୍ଟା ରହୁଛି। ତମ ପାଖରେ ଆଉ କେତେ ଘଣ୍ଟା ରହୁଛି?
ଆହୁରି 16 ଘଣ୍ଟା ରହିଲାଣି।
16 ଘଣ୍ଟା ତମ ପାଖରେ ରହୁଛି। ଯଦି ତମ ପାଖରେ ଛୁଆ ତମେ ମଣିଷ କରିପାରୁନ, ସାର୍ 8 ଘଣ୍ଟାରେ କଣ ଏଇ ବାଟଣ ହେଇଛି ବାଟିକି ପେଇଦେବେ? କଥାବାର୍ତ୍ତା କରୁଛ ତ।
ମତେ ଲାଗୁନି ଇଏ ଟୋଟାଲ ଥାର୍ଡ ଡିଭିଜନରେ ପାସ୍ କରିବ ବୋଲି।
ର।
କିଛି କିଛି ପାସ୍ କରୁଛି କି ଫେଲ ହଉଛି ତମେ ଦେଖିବନି?
ର ର, କାଇଁ ଚଢିକି କଥାବାର୍ତ୍ତା କରୁଛୁ?
କାଇଁ କଣ ମୁଁ ଭୁଲ କହିଲି ସାର୍ ଆପଣଙ୍କୁ? ମୁଁ କିଛି ଭୁଲ କଥାବାର୍ତ୍ତା କରିଛି?
ରହିଯା ପବନା।
ଜେଜ।
ସାରେ।
ସେତିକି କହିବାର ଥିଲା।
ଚିହ୍ନିଲଣି ତ? ହେଇ ହେଇ ହେଇ।
ଇଏ କଣ?
ଦେଖିଲ?
ଆରେ ପବନା,
ହଁ, ଏତେ ଭକ୍ତି ଆଉ ଦେଖାନି ବାବୁ।
ତୁ କୁଆଡେ 4 ଦିନ ହେଲା ଯାଇନି ସ୍କୁଲକୁ?
ନା ନା, ଯାଇଥିଲି ମାମୁଁ ଘରକୁ।
ଦେଖିଲ କୋଉ ଭଳିଆ ଶିଷ୍ଟାଚାରରେ ବଢିଛି ପିଲା।
ଆପଣ ତାହେଲେ ମୁହଁ ଦଉଛନ୍ତି, ସିଏ ଏଇ ଦାନ୍ତ ନେଫେଡେଇ କଥା ହଉଛି, ସାର୍ ଠିଆ ହେଇଛନ୍ତି, ତାର ଟିକେ ବି ଖାତିର ନାହିଁ ତାକୁ।
କୋଉ ଭଳିଆ ଶିଷ୍ଟାଚାର?
ହେଲା।
ହଁ ନମସ୍କାର, ତୁ ବହୁତ ହଉଛୁ ତୋର।
ନମସ୍କାର ହେଲା, ବହୁତ ଭଦ୍ରାମି, ନମସ୍କାର ହେଲା, ଆମେ ଜାଣିଲୁ।
ହେଲା କି ଆପଣଙ୍କଠୁ ଏକ୍ସପେକ୍ଟ କରାହଉନି ଏଭଳିଆ ନାତି, ଏମିତି ଆଟିଟ୍ୟୁଡ ତାକୁ କିଛି ଶିଖଉନାହାନ୍ତି।
କିଛି ନାହିଁ ବା, ଖାଲି ଚିକେନ ଖାଇବି, ମଟନ ଖାଇବି, ରୋଲ ଖାଇବି, ଅଣ୍ଡା ଖାଇବି।
ଆପଣ ସିନା ମୁହଁ ଦେଇଛନ୍ତି, କିନ୍ତୁ ଇଏ ଆପଣଙ୍କ ନାଁ ଖରାପ କରିସାରିଲେଣି ପଛପଟରେ। ଆପଣଙ୍କ ଗାଁ ଲୋକ କହୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମନେ ମନେ ଭାବୁଛନ୍ତି ଆପଣ ଡରୁଛନ୍ତି କହିବାକୁ।
କେହି କହୁନାହାନ୍ତି।
ଜେଜ।
କହିବାକୁ ଡରୁଛନ୍ତି।
ତମର ନାଁ ଦରକାର ନା ପଇସା ଦରକାର, ଏତିକି କହିଲ, କଣ ଦରକାର?
ତୁ ସତରେ 4 ଦିନ ହେଲା ସ୍କୁଲ ଯାଇନୁ?
ଟୋଟାଲ ନାହିଁ, ମାଟି ମାନି।
ନାଲୁଆ, ସେ ବାଉଁଶ ଫଳିଆଟା ଆଣିଲୁ ସେ ଯୋଉ।
ଯାଉଛୁ ନା ଦେଖିବୁ, ଯା ଘରୁ, ଯା ଘରୁ କାଲି।